ଶିବାନୀ ସକାଳୁ ସକାଳୁ ଉଠିକି କଲରା ଆଳୁ ଭାଜିଲାଣି ପଖାଳ ଖାଇବା ପାଇଁ। ସେ ତୁ କ'ଣ ଖାଇଲୁ? କ'ଣ ଖାଇଲୁ? କେକ୍ ଖାଇଲୁ? କେକ୍ ଖାଇକି ଏତେ ଆଳୁ କାଟୁଛି, କିଏ ଖାଇବେ କି ଆଉ? ଦୁଇ ଜଣ ପୁଅ ଝିଅ ଖାଇବେ ପଖାଳ। ମୋ ନାନୀ ପୁଅ ଝିଅ ସକାଳୁ ସକାଳୁ ପଳେଇ ଯାଇଛନ୍ତି। ତା ମା ଦେହ ଖରାପ ବୋଲି, ସେ ମେଡ଼ିକାଲ ଅଛି ବୋଲି ସେମାନେ ଆସିକି ବସି ଆମ ଘରେ ଅଛନ୍ତି। ପୁଣି 10ଟା 11ଟା ବେଳକୁ ପଳେଇବେ। ଆଉ କ'ଣ ହେଇଛି? ମୁହଁ ଶୁଖେଇକି ବସିଛୁ, ମୁହଁ ଶୁଖେଇକି ବସିଛୁ, ହାଁ, ମୁହଁ ଶୁଖେଇକି ବସିଛ। ତା ମା ଦେହ ଖରାପ ବୋଲି ମୁହଁ ଶୁଖେଇକି ବସିଛନ୍ତି। ଭାତ ଖାଇବ? ପଖାଳ ଖାଇବ? ଆଉ ଏ ଖାଇଲେଣି ନା କ'ଣ ଖାଇନାହାନ୍ତି?
ଆଉ ବୋଉ କହୁଛନ୍ତି ବିସ୍କୁଟ ଖାଇଥିଲେ।
ବୋଉ ବିସ୍କୁଟ କେକ୍ ଖାଇଛନ୍ତି ନା? ହଁ, ଶୋଇପଡ଼ିଛି ଆସି। ଏ କଲରା ଆଳୁ ଭାଇର ମୋର ଖାଇବୁ ନା କ'ଣ? ସକାଳୁ ସକାଳୁ ପଖାଳ ଖାଇବୁ। ତୁ ଖାଲି କେକ୍ ଖାଇଲୁ, କ'ଣ ଖାଇବୁ ନା କ'ଣ ଆଉ? ସେଇ କେକ୍?
ନାଇଁ।
ହଁ।
ସେଇ କେକ୍ ପରେ ଆଣିବ। ଏ ଖଇରିଆ କଲରଟା ଭଲ ଲାଗୁନି। ଖଇରିଆ କଲର ଆଣିବନି, ଯୋଉ ନାଲି ନେଳି ହଳଦିଆ ଫଳଦିଆ ଆଉଛି ମିଶିକି ଯୋଉଟା, ସେଟା ଭଲ। ଯୋଉ ଖଇରିଆ କଲର ଆଣିନଥିଲ ନା ଅଲଗା?
ହଁ।
ସେ ଖଇରିଆ କଲରଟା ଭଲ ଲାଗୁନି, ଖାଲି ପିତାଳିଆ ପିତାଳିଆ ଲାଗୁଛି।
ସେ 5 ଟଙ୍କା କେକ୍ ଗୁଡ଼ା ଖଇରିଆ କଲର ଭଲ ଲାଗୁନି ନା?
ନାଇଁ, ଖଇରିଆ କଲରଟା ଭଲ ଲାଗୁନି, ଆଉ ସବୁ ଭଲ ଲାଗୁଛି। ଖଇରିଆ କଲରଟା ଅଲଗା କଣ ପାଇଁ, ଏଇ ଯୋଉ ନାଲି ନେଳି ଯୋଡ଼ି ହେଇକି ରହିଛି ସିଏ ଅଲଗା।
ଆଉ କ'ଣ ଖାଇବୁ କ'ଣ ଏବେ?
ଏ ଯୋଉ ଏ ଝିଅ ପୁଅ କାଲି ଆଣିକି ଖାଉଥିଲେ, ଯୋଉ ତମେ ତାଙ୍କ ଦୋକାନରୁ ଆଣିଥିଲ।
କ'ଣ?
ଯୋଉ ବିସ୍କୁଟ ଆଣିଥିଲ, ଯୋଉ କହିଲ ନୂଆ ଆସିଛି 2 ଟଙ୍କିଆ। ହଁ, ଚକୋଲେଟ ହେଟା।
ଚକୋଲେଟ୍ କୋଉଠୁ ଆଣିଥିଲୁ? ମୁଁ ଆଣିଥିଲି ସେଇଟା।
ତମେ ଆଣିଥିଲ ଅଲଗା, ଝିଅ ଆଣିଥିଲା ଆଉ ଗୋଟେ ଅଲଗା, ସେଇଭଳିଆ ଅଲଗା।
ସେ ଅଲଗା କି ଚକୋଲେଟ୍ ଆଣିଥିଲି ଝିଅ? କମଳା କଲର୍ର। କ'ଣ କଲର୍ ସେଇଟା ମୁଁ ଆଣିଛି ଭାଇ।
ଆଣିଦଉନ।
ସେଇଟା କାଲି ରାତିରେ ଆଣିଥିଲି ସେଇ ଚକୋଲେଟ୍।
ଆଉ ଦିଟା।
ତୁ କ'ଣ ଛୁଆ ହେଇଛୁ ଯୋଉ ଚକୋଲେଟ୍ ଖାଇବୁ?
2 ଟଙ୍କା ଜିନିଷଟା ଆଣିଦବ।
ଛୋଟ ଛୁଆ ସକାଳୁ ସେ ଚକୋଲେଟ୍ ଖାଏ, ସକାଳୁ ପଖାଳ ଖାଇଦେ।
2 ଟଙ୍କିଆ ଜିନିଷଟା ଆଣିଦେବ। ହଁ।
ଇପି କହୁଛି ନେଇ ଆସେ।
ସେ ଇପି ଏନି କିଏ କରିବ?
ଶୋଇପାରୁଥିବୁ, ସେ ଇପି ଖାଇନି ମନା କରୁଛି।
ଭଜା କରେ, ତାପରେ ଇପି କରେ।
ପୁଅ ଖାଇବ ବି?
ହଁ।
ଆଁ?
ଝିଅର ପୁଅ ଖାଇବ, ମୋ ପାଇଁ ଦିଟା ଆଣିଦବ।
ଇପି?
ଇପି ନୁହଁ, ଇପି କିଏ କରିବ?
ଚକୋଲେଟ୍। ଆମ ଏଠି କ'ଣ ସେଠି ରିଫାଇନ୍ ତେଲରେ ସବୁ ରୋଷେଇ ହୁଏ ନା? ଆମ ଘରେ ଏଠି ନିଜ ସବୁ ସୋରିଷ ପେଡ଼ିକି ଆଣିକି ତେଲ କରୁଛନ୍ତି ନା।
ସେଇଥିପାଇଁ ଝାଡ଼ା ହଉନି।
କ'ଣ ହଉନି?
ଝାଡ଼ା ହଉନି ଠିକ।
ଝାଡ଼ା ହଉନି ତତେ?
ଆମର ଦେଖିଛ ନା, ଆମର ସୋରିଷ ତେଲରେ ରୋଷେଇ ବାସ ହୁଏ।
ତୁ ଝାଡ଼ା
ନାଇଁ, ସୋରିଷ ତେଲରେ।
ତତେ ଝାଡ଼ା ହବନି, ତୁ ପାଣି ଫାଣି ପିଇକି ଝାଡ଼ା କରୁନୁ, ତୁ ଝାଡ଼ା କରିବୁନି ଯାଇ ଠିକ୍।
ସୋରିଷ ତେଲ।
ସୋରିଷ ତେଲ, ଅରିଜିନାଲ ସୋରିଷ ତେଲ ଖାଇଲେ ଝାଡ଼ା ହଉନି କୁଆଡ଼େ।
ଓରିଜିନାଲ ନୁହଁ, ସୋରିଷ ତେଲ ରୋଷେଇରେ ଖାଇଲେ ଆମର କାହିଁ, ଆମର ଖାଆନ୍ତିନି, ହେଇଥିପାଇଁ ବୋଧେ ଯାଉନି ଦେହରେ।
ତମ ସେପଟେ ଜଙ୍ଗଲିଆ ତ ପଇସା ଖର୍ଚ୍ଚ ହେଇଛି ସେଇଥିପାଇଁ ଖାଇବା।
କେବଳ ତମର ଏଇ ଭଦ୍ରକ ଯାଜପୁର ସାଇଡରେ ସୋରିଷ ତେଲରେ ସବୁ ତରକାରୀ ପତ୍ର କରୁଛ, ନହେଲେ ସିଆଡ଼େ ସବୁ କିଏ କରୁଛି ସୋରିଷ ତେଲରେ? ଆଉ ତମେ ପଚାରିବ କାହାକୁ ପଚାରିଲ, ସେପଟ ସେ କଟକ ସିଆଡ଼େ ଯାଜପୁର, ଏଇ ଯୋଉ କଟକ, ନୟାଗଡ଼, ସେ ଏଇ ଯୋଉ କ'ଣ ଏଇଟା ଭୁବନେଶ୍ୱର ସାଇଡରେ କିଏ କରୁଛି ସୋରିଷ ତେଲରେ? ସେମିତି କରୁଛନ୍ତି ଯୋଉ
ପିଆଜ ପଇଲା।
ସ୍ପେଶିଆଲ ଜିନିଷ ଯୋଉଟା କହୁଛନ୍ତି, ମଟନ କରିବେ ସୋରିଷ ତେଲ ପକେଇ କରିବେ।
ସୋରିଷ ତେଲ ବହୁତ ରେଟ୍ ବୋଲି ସେଇଟା କେହି କରନ୍ତିନି, ସେଇଟା ରିଫାଇନରେ ଖାଆନ୍ତି।
ବହୁତ ରେଟ୍ କଣ, ଆମର ସେଇଟା ରିଫାଇନରେ ତ ସବୁ ଖାଆନ୍ତି ଆଉ।
ପିଆଜ ପଡ଼ିବ, କଲରା ପଡ଼ିବ, ଭଜା ହେଲେ ଆସିକି ଖାଇବା ଆଉ।
ତମର କ'ଣ ସୋରିଷ ତେଲ ଇଆଡ଼େ ଶସ୍ତା? ହଁ, ଶସ୍ତା।
ହଁ, ଶସ୍ତା ନା, ସୋରିଷ ତେଲ କେମିତି ରୋଷେଇ ହୁଏ ସବୁ?
ଏଇ ଡବାଟା କେତେ ନଉଛି ଏଇଠି?
ଡବାଟା?
ସୋରିଷ ତେଲ ସେଇ 20 ନଉଛି ନା? ଛୋଟଟା, ସବୁଠାରୁ ଛୋଟଟା 20 25 ନା ଆଉ କେତେ?
କ'ଣ 10 ଟଙ୍କା?
5 ଟଙ୍କା।
15 ଟଙ୍କା।
15 ଟଙ୍କା ନା?
ଝିଅ କେତେ ଟଙ୍କା ନେଉଛି? ଝିଅ ଜାଣିଥିବ କେତେ ଟଙ୍କା ନେଉଛି? 20 ଟଙ୍କା।
ସେଇଠି ବି ତ ସେଇ 20 ଟଙ୍କା ଛୋଟଟା, ଆଉ ପୁଣି ରେଟ୍ କେମିତି ସେ କମ୍ ବହୁତ ହେଲା।
ଏକା ଏକା ରେଟ୍।
ତମେ ସିଆଡ଼େ ପଇସା ମିଳୁନି ବୋଲି ସେଥିପାଇଁ ରିଫାଇନ୍ ତେଲ ଖାଆନ୍ତି ଆଉ।
ଆମର କେହି ରୋଷେଇ କରି କେହି ଖାଆନ୍ତିନି।
ହୁଁ, ରୋଷେଇ କରି ଖାଆନ୍ତି। ପୁଅ, ଖାଇବୁ? ଆଣିବୁ କ'ଣ? ଆଣିବୁ କ'ଣ ପାଇଁ? କ'ଣ ଖାଇବୁ? ଆଁ ଆଉ ନଖା। ଖାଇକି ଆଇଥିଲୁ? ପଚାରିଲା ବେଳକୁ ଖାଇବାନି ମନା କରୁଛି। ହଉ ଭାଜେ ଝିଅ, ଚାଲୁ ଦେଖିବା ଦୋକାନରେ କି ଚକୋଲେଟ୍ ଆଣିଥିଲୁ କାଲି। ହଁ।
ଏ ସେଇ କୁରକୁରି ଆଣିଦଉନ ମୋ ପାଇଁ।
କୋଉ କୁରକୁରି?
ଯୋଉ ହେଲେ ପୁଅ ପାଇଁ ଆଣିଥିଲ, ଏଇ ଯୋଉ ଏଡ଼ିକି ଏଡ଼ିକି ସରୁ ସରୁ, ଯୋଉ ଟମାଟୋ ସସ୍ ବାହାରେ, ସେଇଭଳିଆ କୁରକୁରି ଆଣିନଥିଲ ନା?
ଅଛି କଣ ମୁଁ ଦେଖେ।
ଭଲ ଲାଗୁଛି ଟିକେ ପାଟିକି ମତେ। ସେଇ ଦିନ ଠାରୁ ଖାଲି ବାନ୍ତି ବାନ୍ତି ଲାଗୁଛି ମଝିରେ ମଝିରେ। ସେଇ ପାଟିଟା ଭଲ ଲାଗୁନି।
ହଁ, ତୁ ଭଜା ବାହାରେ, ମୁଁ ଯାଉଛି ଦେଖେ ଅଛି କଣ।
ଏଇ ଝିଅ ପୁଅକୁ ସାଙ୍ଗରେ ନେଇଯାଅ, ସିଏ ଯଦି କଣ ଆଣିବା କଥା ଆଣିବେ।
ହଁ, ଚାଲ ଯିବା, ଚାଲ, କଣ କଣ ନେଇକି ଆସିବ ଦୋକାନ।
କଣ ଆଣିବା କଥା ଆଣିବ।
ରୁହ, ମୁଁ ଯାଏ, ରୁହ, ଯିବା, ପଇସା ନେଇକି ଯାଏ, ରୁହ। ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି କହିଥିଲା।
ତମେ କହିଲ ଚାଲ, ସେ ଉଠିକି ଚାଲିଲେ ତାଙ୍କର।
ହଉ ହଉ, ରହ। ପଇସା ନେଲି ଆଉ ଦୋକାନ ଗଲି, ଚାଲିଲି। ମୋ ଭଣଜା ଭାଣିଜି ଯାଉଛନ୍ତି 2 ଜଣ, ଚକୋଲେଟ୍ ନେଇକି ଆସିବେ ତା।
କଟକ ଦୋକାନ ହେଇଥାନ୍ତା, ମୁଁ ପଳେଇଥାନ୍ତି, ଯାହା ଦେଖିକି ଯାହା ଥାନ୍ତା ମୁଁ ମୋର ମେଞ୍ଚାଏ ଧରିକି ଆସିବି। କିନ୍ତୁ ତମ ଗାଁ ଦୋକାନ, ମତେ ଲାଜ ମାଡୁଛି ଯାଇପାରୁନି।
କଟକ ଦୋକାନ, କଟକ ନାଇଁ କି? ଯାଉନୁ ଗାଁ ଦୋକାନ ହେଲେ ଗାଁରେ କି ସବୁ ଯାଆନ୍ତି ନା, ତୁ ଉଲଟା କଥା କହୁଛୁ। କଟକରେ ହେଇଦିନ ଯାଇଥାନ୍ତା।
ଯଦି ଆମ ରିଙ୍କୁ ଭାଇ ଘର ପାଖରେ ଦୋକାନଟା ହେଇଥାନ୍ତା।
ରିଙ୍କୁ ଭାଇ ଦୋକାନ ହେଇଠି।
ରିଙ୍କୁ ଭାଇ ଘର ପାଖରେ କାହିଁକି ନା ହେଇଠି ମତେ କିଏ ଚିହ୍ନିଛି? ଏଇଠି ତମ ଗାଁ
ସେ ପୁଅ ଝିଅ ପଳେଇଲେଣି।
ଯିବାକୁ ଲାଜ ମାଡୁଛି। ତମ ଗାଁଟା ନା, କେତେ ଲୋକ ଅଛନ୍ତି। ନହେଲେ ଏଇ ଯୋଉ ଦୋକାନରେ ସବୁ ମିଳୁଛି, ମୁଁ ପଳାନ୍ତି, ଗୁଛାଏ ଜିନିଷ ଧରିକି ପଳେଇଆନ୍ତି।
କି ମନ ଲୋ, ସବୁ ନେଇକି ପଳେଇ ଆସନ୍ତା କି।
ଆମ ଗୋଟେ ଦୋକାନ ନାହିଁ ଏମିତି। ମତେ ଭାରି ଟୁକଟୁକିଆ ଖଜା ଖାଇବା ଲୋକଟା।
ହୁଁ, ଟୁକଟୁକିଆ ଖଜା ଖାଇବା ଲୋକଟା। ଖଜା କଣ?
ଖଜା ଖାଇ ମାନେ ଯିଏ ବେଶୀ କହିବ ଏଇଟା ଖାଇବି ସେଇଟା ଖାଇବି ହଉଥିବ, ତାକୁ କୁହନ୍ତି ଖଜା ଖାଇ।
ହଁ, ଖାଏ, ମୁଁ ଆସେ ଦୋକାନ ଯୋଉ ଦୋକାନକୁ ଆଗରେ ପଳେଇଲେଣି, ମୁଁ ଚାହିଁନି, ସିଏ ଆଗରେ ପହଞ୍ଚେଇଲେଣି କିଣିବେ ବୋଲି।
ତାକୁ କହୁଛୁ ତୋ ଭାଇ ଆସିଥିଲା ନା ଘରକୁ?
କ୍ଷୀର ଆଟିକୁ ଆଣିଲେ କ'ଣ କରିବି କ୍ଷୀର?
କ୍ଷୀର ପାଇଁ ଘିନି ଆସିଥାନ୍ତେ, ଖାଇଥାନ୍ତୁ।
ନା, କ୍ଷୀର ଖାଉଛି ଏଠି।
କ'ଣ କ୍ଷୀର?
ନା ନା, ଇଟିଲି ତରକାରୀ ଦେ ଝିଅ ପୁଅଙ୍କୁ, ଖାଏ ଖାଆନ୍ତୁ 2 ଜଣ।
ଆଁ?
ନାଇଁ, ମୁଁ କ୍ଷୀର ଖାଇବିନି।
ନା ନା, ଏଇ ଯୋଉ ଛୁଆ ପୁଅ ମାନେ
ଇଟିଲି ତରକାରୀ ଖାଇଦିଅ।
ବ୍ଲଡ ମାନେ ଇଏ ଯେ ଦିହ ମାନେ ଚାଙ୍ଗା ଟିକେ, କ୍ଷୀର ଖାଇନେ ଚାଙ୍ଗା ହବ ଦିହ।
ନା, ମୁଁ କ୍ଷୀର ଖାଇବିନି, ଖାଇବିନି।
କ'ଣ ପାଇ ପାଇ ପିଇଦେବୁ?
ନା, ଥାଉ।
ରାତି ବେଳକୁ ଆଣିକି, ରାତି ବେଳକୁ ଆସିନେ।
ହୁଁ।
ଆଉ ସିଏ ଆଉ ପଳେଇବନି, ରହିବନି। ଏତିକି ଏତେ ଆସିବନି।
ଏଇ ଖାଇଦିଅ, ଏଇ ବାପା ଦେ ଖାଉନାହାନ୍ତି, ମନା କରୁଛନ୍ତି।
କ'ଣ ଖାଉନାହାନ୍ତି? ଖାଲି ଇଆଡ଼ୁ ସିଆଡ଼ୁ ଖାଇକିରି ଇଏ ପେଟ ତାକୁ କାହିଁକି ଦଉଛ? ଇଏ ଏଇ ସବୁ କୋଉ ଦିଅନି।
ଇଏ କହୁଛି ଗୋଟେ ଖାଇବି।
ହଁ।
ଇଏ କହୁଛି ଗୋଟେ ଖାଇବି।
ହଁ, ସେ ଗୋଟେ।
ଅଜା ଆଣିଛି, ଖାଇଦିଅ, ଖାଇବ, ଖାଇଦେଇକି ଯିବ, ଜହ୍ନି ତୋଳିବ ଯାଇକି। ତ ବାପା ତ ଟାଇମ୍ ମେଡ଼ିକାଲରେ, ତମେ ଯାଇ ଜହ୍ନି ତୋଳିବ 2 ଜଣ ନାଖେ।
ତୋ ମା କଥା କହିଲାନି?
ନା, ସେଠିକି ଛାଡୁନାହାନ୍ତି ଭିତରକୁ।
ହଁ, ଭିତରକୁ ଛାଡ଼ୁନାହାନ୍ତି। ହଁ, ସେଠି ସେ ଯୋଉ ଥିବ ସେ ଆଉ ଛାଡ଼ିବନି।
କାଲି ନହେଲେ ପରଦିନ ଭିତରେ ପଳେଇ ଆସିବେ।
ଝିଅ, ଦିଟା ଖାଇଦଉନୁ।
କାଲି କ'ଣ କହିଲା? ପେଟ ବାସ କରୁଛି।
ହୁଁ। ହଁ ହଁ, ତୁ ଶୁଣ।
ଖାଇବୁନି? ଖାଇଦେ, ପରେ ଖାଇବୁ, ରଖିଦେବି ନା।
ଆଉ 10 ଟଙ୍କା ଚେଞ୍ଜ ଅଛି ନା ଦେଲୁ।
ଖାଇଦେବି, ଖାଇବୁନି ତ? ଖାଇଦେବୁନୁ?
10 ଟଙ୍କା 5 ଟଙ୍କା ନାହିଁ ଚେଞ୍ଜ?
ନା, 20 ଟଙ୍କା ଅଛି।
ଝିଅ, ନେଲୁ 2ଟା କୁରକୁରି ଆଣିବୁ, ଅଜା ଆଣି 10 ଟଙ୍କା ଦେଇଦେବୁ ଆଉ।
କୁରକୁରି କ'ଣ ହବ?
ଏ ଶିବାନୀ।
ହଉ, ଶିବାନୀ।
ହଁ, ସେ
ସେ ସବୁ କାହିଁ ଖାଉଛୁ? ପେଟ ଜାନା, ସେଟା ଖରାପ ଜିନିଷ କୁରକୁରି। ଆଉ ଅଲଗା ଜିନିଷ ଆଣି ଖାଉନୁ।
ଜଣେ ଆସିଗଲ ଦୋକାନ କୋଉଠି ଆଣିବ କହିଲ? ସେ ତାଙ୍କ ଦୋକାନ ଧରିକି ଆସିବ ହେଲା।
କୁରକୁରି ସେଇଟାକ ଖାନା। କୁରକୁରି ହେଲେ ନା କେତେ ଖରାପ ଜିନିଷ ସେ।
ପାଟିଟା ଭଲ ଲାଗୁନି ମୋର।
ପାଟି ଭଲ ନାହିଁ ତ ଅଲଗା ଜିନିଷ, କେକ୍ ଫେକ୍ ଏତେ ଇଏ ଅଛି, ଆଉ ଅଲଗା ଜିନିଷ କିଛି ନାହିଁ, ଖାଉନୁ ଭଲ।
ଦାନ୍ତ ଘଷିଛ?
କିଏ? ମୁଁ ବା ଯାଇନି ବଜାରକୁ, ଦାନ୍ତ ଘଷିବି ନା।
ଆଣିଲୁ କୋଉଠି ଏଗୁଡ଼ା?
କ'ଣ?
ଇଟିଲି ତରକାରୀ କୋଉଠି ଆଣିଲୁ?
ସେ ସବୁ ଆଣିନି ବଜାରରୁ, କୋଉଠୁ?
କୋଉ ବଜାର ଯାଇନୁ?
ମୁଁ ବା ଯାଇନି ବା ବଜାର ଯିମିନି। ଆଉ ଫେରେ ଇଆଡ଼େ ଯୋଉ ପୋଇ ଗୁଡ଼ାକ ସବୁ ନାଳିର ପଡ଼ିକି ସବୁ ପଚି ଯାଉଛି, ତାକୁ ନ ବିକି ଗୋଛେ ନେଇକି ପରଦିନ ପକେଇଛି, ସିଏ ସନ୍ତ ନେଇଥିଲା ବିକିବା ପାଇଁ, ଆଉ ପକେଇ ଦେଇକି ପଳେଇଯାଇଛି। ଆଉ ସିଏ ଆଜି ସବୁ ସରା ସରା ଯାଇକି ଆଜି ସକାଳୁ ଯାଇକି ଦେଖିଲା ବେଳକୁ ଇଏ ବଡ଼ ପୁଅ କହିଲା ବାପା, ଆଉ ସେଇ ମେକଡ଼ିର ଟ୍ୟୁବୱେଲ୍ କତର ଗୋଟିଏ ପୋଇ ଭାଇ ଆଣିଥିଲା, ଆଉ ବିକି ନାହିଁ, ପକେଇ ଦେଇଛି, କହିଲା ବିକିଦେବ।
ଭଲ ଥିଲା ନା ସେଗୁଡ଼ାକ?
ହଁ।
ଭଲ ଥିଲା ପୋଇ?
ନା, ସବୁ ପତ୍ର ପାଚିଲାଣି ସବୁ।
ଆଉ ସେ ନେଲେ ସେଗୁଡ଼ା ବଜାରରେ?
ପତ୍ର ପାଚିଲାଣି। ହେଇ ମୁଁ ଏଇ ମେକଡ଼ି ତା ବୋଉକୁ କହିଦେଇନି, ମୁଁ କହିଲି ବେଇ ତୁମ ଜାଗା ଅଛି ନା ସବୁ, ଏଇ ସେ ପୋଇକି ନଗେଇଦେବୁ। କହିଲା ହଁ ଲୋ, ନଗେଇଦେମି ନେଇକି ଆମ ବାଡ଼ିରେ। ମୁଁ କହିଲି ହଁ ନଗେଇଦେବୁ ତ, ତୁମ ବରଂ ସେ କଞ୍ଚେଇକିରି ସେ ହବ ହେଲେ କାଟିକି ଖାଇବି।
ରୋଷେଇ କରୁ କରୁ କୁରକୁରି ଖାଉଛି ସେଠି ବସିକି। ତେଲ ଟିକେ ପକେଇ ଭଲସେ ଭାଜିବ ପୁଟୁପୁଟିଆ କରିକି।
ପକେଇଛି ତେଲ ହାଣ୍ଡି। କେତେ ତେଲ ଖାଇବ, ପେଟ ଖରାପ ହବ।
ସେ କ'ଣ ନେଇକି ପଳେଇଲେଣି?
ସିଙ୍ଗିଡ଼ା କୁରକୁରି ଆଣିଛି।
ପାମ୍ପଡ଼।
କୁରକୁରି ଖାଇବା କଥା କହିଲି, ସେ ତାର କୁରକୁରି।
ଏ ପୁଅ ଉଠିଲା।
ଆଉ ସିଏ କ'ଣ ଭଲ ମନ୍ଦ ସିଏ ଜାଣିଛନ୍ତି ନା।
ଅଜାକୁ ଦେଇଦେ, ଅଜାକୁ।
ଖୁଚୁରା ପଇସାଟା ଆଣିବି।
2 ଟଙ୍କିଆ ସେ ଉଠିଗଲା, ପଡ଼ିଯିବ।
କାଟିଗଲା।
ଝିଅ, ଏମିତିଆ କିଛି ନଥିଲା, ଏମିତିଆ ଲମ୍ବା ଲମ୍ବା କିଛି।
ଝିଅ ବୋଉ।
କହିଲା ନାହିଁ।
ଆମ ପୁଅ ଉଠିଲା।
ଦେଇକି ଦେଲା, ଦେବେନି?
ହଁ, ଖାଇଦେବ।
ଦେବେ, ଦେବେ ନା? ଝିଅ, ନଉନୁ, ଆଣିଦବୁ, କହ ଏଇଟା ଦିଅ।
କୋଉଟା?
ତୁ ଯୋଉ ଝିଅ ଯୋଉଟା ବାସିଥିଲା।
ହଁ, ତୁ ଇଏ କରି କରି ରଖିଯା।
ହଁ, ଏଇ ସିଏ ପୁଅ ଉଠି ଡାକୁଛି, ଉଠି ଡାକୁଛି ପୁଅ। ବସି ପଳେଇଲା ପୁଅ।
କଣ କହୁଛି?
ଏ ଡାକୁଛି ଉଠି।
କହୁଛି ଆ।
ହଁ, ଉଠି ଡାକୁଛି।
ବଇନା ତ ଉଠିକି।
ହଁ।
ରଜ ସେ ଏଇନା ଆସିଲେ ଦେଖ, ଡାକିବ।
ଡାକୁଛି।
ହଁ, ଆସିବନି, ସାଙ୍ଗେ ସାଙ୍ଗେ ଆସିବ, ଦେଖ, ଡାକିବ। ପୁଅ ଆ, ଭାଇକି ଡାକିଲୁ, ଭାଇକି ଡାକିଲୁ, ଭାଇକି ପଳଉଛି।
ନିଦରୁ ଉଠି ପଡ଼ିକି ହଠାତ୍ ବସିକି ଡାକୁଛି।
ଡାକିଲୁ, କହ ଆ ଭାଇ ଆ, ଡାକିଲୁ ତୁ ନା।
ଭାଇ ଯାଇଛି କୁରକୁରି ଆଣିବାକୁ, ନେଇ ଆ, ପଡ଼ିଯିବ ନା, କାନ୍ଦିବ କୋଉ କଣ ପାଇଁ, ନେଇ ଆ, ପରେ କୁରକୁରି ଖାଇବୁ, ନେଇ ଆ, କୁରକୁରି ଖାଇ ନାହିଁ କିନ୍ତୁ ହଉଛି। ଆଇଲା ଆଇଲା।
ଉଠିଲା ଧୂଆଁସି ହେଇନି ଆଉ ଧୂଆଁସି ହଟା କରି।
ତୁ ଖାଇଦଉନୁ ଇଟିଲି? ଆଁ, ଇଟିଲି ଖାଇଦେଲୁନୁ?
କିଏ?
ତୁ।
ଖାଇଦିଅ।
ମୁଁ ଇଟିଲି ଖାଇବି, ତୋ ବୋଉ ଖାଇବ ତ। ତୁ ଖାଇବୁନି?
ଖାଇଲା ବି
ନା।
ଖାଇଦବ ବାପା ଇଟିଲି ଦିଟା।
ମୁଁ ମୁଁ ଆସେ, ମୁଁ ଏଇ ଚୁଡ଼ା ଚା କରିକି ମୁଁ ଚୁଡ଼ା ଭେଜିକି।
ଦାନ୍ତ ଘଷିକି। ଚୁଡ଼ା ତ ଖାଇବ, ଇଟିଲି ବି ମିଶେଇ ଖାଇଦିଅ।
ନା।
ଆଉ ଏତେ ବଳିବ କଣ?
ସିଏ ତ ବୋଉ ଖାଇବ, ଛୁଆ ପୁଅ ଖାଇବ।
ମୁଁ ଖାଇନି।
ସେ ପଖାଳ ଖାଇବ ବା।
ସବୁ ଆଠଟା ଅଛି ବା। କିଏ?
ସେ ବା ପଖାଳ।
ମୁଁ ପଖାଳ ଖାଇବି।
ଆଉ ସିଏ ପଖାଳ ଖାଇନି, ତ ବୋଉ ଖାଇବନି କି? ସବୁ କେତେ ଆଠଟା ଅଛି ବା, ଏଇ ଛୁଆ ପୁଅ ଖାଇବ, ଝିଅ ଖାଇବ।
ଏଇଠି ସିଏ ତ ଏଇଠି ଝିଅ ତ ଏଇଠି।
ଆଉ ତୁ ଖାଇବୁନି?
ମୁଁ ଖାଇନି।
ତୁ ନ ଖାଇନି, ସେ ତ ବୋଉ ଇଏ ତିନି ଜଣ ଖାଇବେ।
ତୁ କୁରକୁରି ଖାଇବୁ ନା, ତାଙ୍କୁ କେତେ ଦୌଡ଼ଉଛି ଏଠି।
ଖାଇବ ବୋଲି କହୁଛି, ଖାଉଥିବ ଆଉ ନାଇଁ ନାଇଁ।
ଖାଇଲେ ହଁ, ଇଏ ହଇରାଣ ହବୁ। ଭାତ ତ ଦ୍ୱିପହରେ ସେଠି ତୋର ଖାଉଛୁ କି ନ ଖାଉଛୁ ଭଗବାନ ମାଲୁମ।
ଖାଇଦେ, ଖାଇଦିଅ ଦି ଜଣ ସେଠି, କେତେବେଳେ ଖାଉଛୁ ନ ଖାଉଛୁ ଠିକ୍ ନାହିଁ। ଖାଇଦିଅ, ଇଟିଲି ତରକାରୀ ଖାଇଦେଇକି ଯା।
ମାନେ ହେଲା ତମେ ବି ହଇରାଣ ହଉଛ, ଯାହା ପାଉଛ ଖାଅ।
ହଁ।
ପେଟ ପୁରେଇକି ଖାଇଦେ। ହଁ, ଗୋଟିଏ ଖାଇବୁ, ସେ ଗୋଟେ ଖାଇକିରି 12ଟା 1 ପର୍ଯ୍ୟନ୍ତ ରହିବ, କେତେ ଭାତ ରନ୍ଧା ହେଇଛି।
ପୁଣି ଗଲେ ଜହ୍ନି ତୋଳିବୁ ନା ବିଲରୁ। ହଁ, ଜଲ୍ଦି ଖାଇଦିଅ।
ତା କହୁନୁ ଆସିକି ତ ନାହାନ୍ତି କି କେହି, ଆମେ ତ କରୁନୁ, ତୋତେ ସାହାଯ୍ୟ କରୁନୁ।
ହଉ।
ତା କହିଲୁନି।
ୟାକୁ ଆଉ କିଛି କାମ ମିଳିଲାନି, ମୋତେ ଗୋଟେ ଛିଡ଼ା ଚପଲ ଦେଇଛି, ତାକୁ ଏଇ ଅଠା ମାରିବା ପାଇଁ ୟା ଦେହରେ।
ସାଇଜ କରିକି ମାରିବ, ବେଶୀ ସାଇଜ କରିବନି। ଦେଖ ବାହାର କରିକି ତା ଚିହ୍ନ ଯୋଉ ପର୍ଯ୍ୟନ୍ତ ଅଛି ଭିତରେ ରଖିବ।
ତ ଅଠା ମାରିବାକୁ ଦେଇଛି ଗୋଟେ ଚପଲ ମୋତେ। ହଁ, କହିବ କହିଲ ଅଠା ଆଇଲୁ। ହଁ, ଫେବ୍ରିକ୍ ଦେଇଛି, ଫେବ୍ରିକ୍ ଲଗାଯାଏ ଚପଲ। ନୂଆ ଚପଲଟା ଯେ ଅଠା ଛାଡ଼ି ଯାଇଛି।
ତମେ ଇଆଡ଼େ ସିଆଡ଼େ ପୁରେଇ ମାରିଦେବ।
ହଁ, ଦେଖ ସେଠି ବସିକି ଦେଖିବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖୁନ, ଏଇ ଚପଲଟା ଏଇଠି ନା ଫିତା ଇଆଡ଼େ ସିଆଡ଼େ ହେଇଯାଉଛି।
ଏଇଠି ଏତିକି ବାହାରି ପଡିଛି ଫିତା, ଏଇଟାକୁ ପୁରେଇବ, ଆହୁରି ଭିତରକୁ ପୁରେଇବ।
ହଁ।
ପୁରେଇକି ମାରିବ।
କେବେ ଇଏ ଏଇ ଯୋଉ ଆଣିଛୁ ନା ସେ ଅଠା?
ହଁ ବା।
ଅଠା।
ଛୁରୀ ପୁରେଇକି।
କୋଉଠୁ ଆଣିଛୁ?
ମୋ ଭାଇ ଆଣିକି ଦେଇଛି। ହଁ। ହଁ, ଅଠା ଲଗାଅ ଚପଲ, ମାମା ଚପଲରେ। ମା ପିନ୍ଧିକି ଯିବ। ପାଣି ବାଜିକି ଛାଡ଼ି ଯାଇଛି ଚପଲଟା। ହୁଁ, ଅଠା।
ଏ ପୁଅକୁ ଛାଡ଼ିବୁନି, ଏଇ ଯୋଉ ଟାଣୁନି ନା, ଏଇ ଟାଣିଲା ମାନେ ଏଠି ଯଦି ବାହାରିଯିବ ଗେଲ୍ ବାହାରିବ। ପୁଅକୁ ଛାଡ଼ିବୁନି।
ହଁ, ହେଇଗଲା, ଲାଗିଗଲା। ଅଠା ଲଗେଇ ଶିବାନୀ, ଚପଲ ଲଗେଇଦେଲି, ନେଇଯା। ଅଠା ଲଗେଇଦେ ଚପଲ।
ଗଲା ମାନେ ଖାଇବା ପିଇବା ଫେର ତାଙ୍କ ପାଇଁ ଭାତ ନେଇକି ଦେଇଥାଉ।
କେ?
ଇଏ ଦବ ଖାଇତେ ଦେବ ନା ଏକୁ।
ସିଏ ନ ଯାଉ।
ସେ ଯାଉ, ତାଙ୍କ ଘରେ ଏଠି।
ନା, ସେ ନ ଯାଉ।
ତା କାକା କହୁଛି ବା ଭାତ ରାନ୍ଧିଛନ୍ତି, ଖାଇବେ।
ଏକୁଟିଆ।
ନହେଲେ ନେଇ ଆସିବୁ ଦ୍ୱିପହରକୁ, ଏଠି ଖାଇଦେଇକି ପଳେଇବା ଯାଉ।
ନା, ସେ ଆଉ ଇଏ ଛେଳି ଫେଳି ସେ ମୁଁ ଆଉ ରହିନି, ଯାଇତେ ପଡ଼ିବ ଯାଇକି ତାଙ୍କୁ ତାକୁ ଆଣି।
ନା, ଆମେ ସେଠି ଖାଉଛୁ ବା।
ଆଉ ସିଏ ତାର ଏଟା ଜେଜେମା।
ଖାଇତେ ଦେବ ନା।
ହଁ।
ସିଏ ନ ଯାଉ।
ସିଏ ଥାଉ ଏଠି।
ହଁ, ସେ ଥାଉ, ପୁଅ ନଥାଉ ଏଠି।
ପୁଅ ଥାଉ, ପୁଅ।
ସବୁଆଡେ ଲଗେଇଲ।
ସେ ଗଲେ ଏଠି ଧନୁଆ।
ହଁ। ଲଗେଇ ସବୁଆଡ଼େ।
ଦେଇକିନା ଏଇখাନେ ହୁଇ ମାରିବ, ସେ ଶୋଇବନି ଆଉ।
ହଁ, ଯା, ସେ ଥାଉ, ତମେ ଯାଅ ଜହ୍ନି ତୋଳିକି ନେଇ ଆସିବ।
ସେ ଏଠି ସାଇ ସାଙ୍ଗରେ ଖେଳୁଥାଉ।
ବାପା ଚା ଖାଇସାରୁ ଯିବ। ଚା ରୁଟି ଖାଉଛି ବାପା।
ଆଉ ତୁ ଆଉ କିଛି ଖାଇବୁ ନା ଲୋ କୁକୁଡ଼ି, ଖାଇବୁ ନା କିଛି?
ନା।
ଏଇ ପାଗଳି, ତୁ କ'ଣ ଖାଇବା କଥା ଆଉ ଖାଇଦେ ପେଟ ପୁରେଇକି।
କିଛି ଖାଇନି।
ସେ ଖାଇଲା ନା କିଛି, ଝାଡ଼ା କଲୁ ଆଉ କିଛି ଖାଇବୁନି।
ତାର ସେଇ ତ ଏତିକି ଆଉ।
ମାଟି ଖୋଳୁଛୁ।
ହଁ, ଖାଇକି ରୁଟି ନେଇଯା ତାଙ୍କୁ।